ରାୟଗଡ଼ା ସହରର ମଙ୍ଗଳା ମନ୍ଦିରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ମାନବାଧିକାର ଯୋଦ୍ଧା ଦିବସ। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷା ବବିଲତା ସରାଫ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଇଂରାଜୀ ଅଧ୍ୟାପକ ଉଦୟନାଥ ନାୟକ, ସମ୍ମାନିତ ଅତିଥି ଭାବେ ୟାର୍ଲା ଭେଙ୍କଟେଶ୍ୱର ରାଓ କଣ୍ଡା ବାବୁ ଉପସ୍ଥିତ ଥିଲେ। ମାନବାଧିକାର ଯୋଦ୍ଧାମାନଙ୍କ ମଧ୍ୟରେ ଅଞ୍ଚଳ ସଭାପତି ବିଭୂତିଭୂଷଣ ପରିଡ଼ା, ସାଧାରଣ ସମ୍ପାଦକ ରୁଦ୍ରକାନ୍ତ ସେନାପତି, ଗଠନ ସଂଯୋଜକ ଓ ଆଇନ ଉପଦେଷ୍ଟା ମାନସ ରଞ୍ଜନ ରଥ, ଛାବିଲାଲ ଲିମା, କିଶୋର ମହାନନ୍ଦିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟକୁ ଆଇନଜୀବୀ ମାନସ ରଞ୍ଜନ ରଥ ପରିଚାଳନା କରିଥିଲେ। ଏହି ଅବସରରେ ସମାଜରେ ଦିନକୁ ଦିନ କିଭଳି ମାନବାଧିକାର କ୍ଷୁଣ୍ଣ ହୋଇଚାଲିଛି, ଏହି ବିଷୟରେ ଆଲୋକପାତ ଓ ଆଲୋଚନା ହୋଇଥିଲା। କୌଣସି ସମସ୍ୟାର ସମାଧାନ ପାଇଁ ଏକ ମିଳିତ ଉଦ୍ୟମର ଆବଶ୍ୟକତା ରହିଥାଏ ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ସମସ୍ୟା ବହୁତ ଜଟିଳ ଏବଂ ବିଶାଳ ହୋଇଥାଏ। ବିଭିନ୍ନ ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ଓ ବିଭିନ୍ନ ବର୍ଗର ଲୋକମାନେ ଏକତ୍ରିତ ହୋଇ ଗୋଟିଏ ମିଳିତ ମଞ୍ଚରେ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରିଲେ ନ୍ୟାୟ ମିଳିବାରେ ସୁବିଧା ହୋଇଥାଏ। ବୈଠକରେ ଉପସ୍ଥିତ ଅତିଥିମାନେ ନିଜ ନିଜର ମତ ପ୍ରକାଶ କରିଛନ୍ତି।
ମାନବ ଅଧିକାର ଯୋଦ୍ଧା ଦିବସ ଆଜି ପାଳନ କରାଯାଇଛି। ଏହି ଅବସରରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଯୁଗ ଯୁଗ ଧରି ଯେଉଁ ପରିବର୍ତ୍ତନଶୀଳ ସମାଜରେ ମଧ୍ୟ ଆମର ଚାଲିଚଳଣି ବଦଳିଛି, ଖାଦ୍ୟପେୟ ବଦଳିଛି, ଆମ ରହିବା ରହଣ ସହଣ ସବୁଥିରେ ବଦଳିଛି, ରାସ୍ତାଘାଟ ବଦଳିଛି, ନଈ ନାଳ ବଦଳିଛି, କିନ୍ତୁ ଆମେ ଯେଉଁ ପୁରାତନ ଆଦର୍ଶକୁ ଭୁଲି ଯାଇଛୁ, ସୀତାଠାରୁ ଗୀତା ପର୍ଯ୍ୟନ୍ତ ବା ଆମର ମନୁଙ୍କ ଠାରୁ ବର୍ତ୍ତମାନର ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ସମସ୍ତଙ୍କର ଯେଉଁ ପରିବର୍ତ୍ତନ ଘଟିଛି, ଆମେ ସେ ପରିବର୍ତ୍ତନକୁ ଏଇ ଯୋଦ୍ଧାମାନଙ୍କ ଦ୍ୱାରା ହିଁ ଆମେ ସମାଜର ଟ୍ରାନ୍ସଫର୍ମେସନ ବା ପରିବର୍ତ୍ତନ ଆଣିପାରିବା। ତେଣୁ ଯେଉଁ ପ୍ରିଭେନ୍ସନ, ପ୍ରୋହିବିସନ ଆଉ ଟ୍ରାନ୍ସଫର୍ମେସନର ଯେଉଁ ବାର୍ତ୍ତା ନେଇ ଏ ଯୋଦ୍ଧାମାନେ ଯାଉଛନ୍ତି, ଏଇ ମାନବ ଅଧିକାରର ଦିବସର, ଡିଫେଣ୍ଡର ଦିବସର ବା ଯୋଦ୍ଧା ଦିବସର ତାତ୍ପର୍ଯ୍ୟ ମୁଁ ଏତିକି କହିବି ଯେ ସମସ୍ତଙ୍କୁ ଯଦି ସମାନତାର ଅଧିକାର କର୍ତ୍ତବ୍ୟ ମିଳିପାରିଲା, ନିଜ କର୍ତ୍ତବ୍ୟବୋଧ ନିଜେ କରିପାରିଲେ, ତାହେଲେ ଆମ ସମ୍ବିଧାନ ସଫଳ ହେବ ଆଉ ଆମର ଏଇ ମାନବାଧିକାର ଯୋଦ୍ଧା ଦିବସ ପାଳନର ଉଦ୍ଦେଶ୍ୟ ମଧ୍ୟ ସଫଳ ହେବ। ଆମ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଆମର କର୍ତ୍ତବ୍ୟ କ'ଣ, ଠିକ୍ ସେଭଳି ମନେ ରଖିବାକୁ ପଡ଼ିବ ଆମର ଅଧିକାର କ'ଣ। ଆଉ ଏଭଳି ସେ ପୁରାତନ ଯୁଗ ପୁଣି ଆସୁ ଯେ ଅନାଥାଶ୍ରମକୁ କୌଣସି ଶିଶୁ ନ ଯାଆନ୍ତୁ ବା ବୃଦ୍ଧାଶ୍ରମକୁ କୌଣସି ପିତାମାତା ନ ଯାଆନ୍ତୁ, ଆମ ଘର ସ୍ୱର୍ଗ ଭଳି ରହୁ ଆଉ ସମସ୍ତେ ସୁଖରେ ରହନ୍ତୁ ଆଉ ସମସ୍ତେ ସମାନତାର ଅଧିକାର ପାଆନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ, ଲିଙ୍ଗଗତ ନିର୍ବିଶେଷରେ ସମସ୍ତେ ସୁଖରେ ରହନ୍ତୁ। ଏହା ହିଁ ମୋର ଆଜିର ଦିବସରେ କାମନା ଓ ସନ୍ଦେଶ। ନମସ୍କାର।
Lecturer in English, Rayagada Autonomous College, Rayagada. ଆଜି ଆପଣମାନେ ଜାଣିଥିବେ, ଆଜି ଆନ୍ତର୍ଜାତୀୟ ମାନବ ଅଧିକାର ଯୋଦ୍ଧା ରାୟଗଡ଼ା ଜୋନ୍ର ତୃତୀୟ ପ୍ରତିଷ୍ଠା ଦିବସ। ଆଉ ଏଇ ତୃତୀୟ ପ୍ରତିଷ୍ଠା ଦିବସରେ ମୋତେ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରାଯାଇଥିଲା। ଆଉ ମୁଁ ଆଜି ଆସି ଏଠି ବହୁତ ଖୁସି ଯେ ଏଠାରେ ଅନେକ ସାମାଜିକ କର୍ମୀ ଏବଂ ମାନବ ଅଧିକାର ଯୋଦ୍ଧା ସେମାନେ ଆଜି ଏକତ୍ରିତ ହେଇ ସମସ୍ତେ ସମାଜରେ ମାନବ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ପ୍ରୟାସ କରାଯାଇଛି, ଯାହାକି ଆମ ସମସ୍ତଙ୍କ ଦ୍ୱାରା ଆମେ ଆଗକୁ ଯଦି ଚାହିଁବା ତାହେଲେ ସମାଜରେ ମାନବ ଅଧିକାର ବିଷୟରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ମଣିଷ ସମସ୍ତେ ସମାନ, ସମସ୍ତେ ସମାନ ଭାବରେ ବଞ୍ଚିବାର ଯେଉଁ ପ୍ରୟାସ କରାଯାଇପାରିବ ଏଇ ମାନବ ଅଧିକାର ଯୋଦ୍ଧାମାନଙ୍କ ପ୍ରୟାସରେ ଆମେ ଯଦି ସମସ୍ତେ ସାମିଲ ହେବା, ତାହେଲେ ରାୟଗଡ଼ାରେ ଯେଉଁ ମାନବ ଅଧିକାର କ୍ଷୁଣ୍ଣ ହେଉଛି, ଅନେକ ମଣିଷ, ଅନେକ ଆମର ଶିଶୁ ଶ୍ରମିକ, ଅନେକ ଛାତ୍ରଛାତ୍ରୀ, ଅନେକ ସମାଜରେ ବସବାସ କରୁଥିବା ଦଳିତ, ନିଷ୍ପେଷିତ, ଆଦିବାସୀ, ସେମାନେ ବିଭିନ୍ନ ସମୟରେ ଯେଉଁ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଆମେ ମାନବ ଅଧିକାର ଦେଇପାରିବା। ଆଉ ମାନବ ଅଧିକାର ଯଦି କିଛି ବଞ୍ଚିତ କରାଯାଉଛି, ସେଇ ବିରୋଧରେ ଆମେ ଲଢ଼ିପାରିବା।
ମାନବ ଅଧିକାର ଆଜି ଆମର ରାୟଗଡ଼ା ଜୋନ୍ର ତୃତୀୟ ବାର୍ଷିକ ଉତ୍ସବ ଅନ୍ତର୍ଜାତୀୟ ମାନବ ଅଧିକାର ଦିବସ। ଏହି ଉପଲକ୍ଷେ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ପ୍ରୟୋଜନ କରିଥିଲୁ, ଆୟୋଜନ କରିଥିଲୁ, ଏ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ କିପରି ତାର ପ୍ରକୃତ ମୂଲ୍ୟ ପାଇପାରିବ, ତାର ମୂଲ୍ୟ କେମିତି କ୍ଷୁଣ୍ଣ ହେବନି, ସେଥିପାଇଁ ଆମର ଆଭିମୁଖ୍ୟ ଆଗକୁ ରହିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।